କଲ୍ୟାଣୀ, ଏ ଜବ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ତୁ ବୁଝିପାରିବୁନି। ଏ ବୟସରେ ମୁଁ ଏ ଚାକିରି ହରେଇ ପାରିବିନି। ମୁଁ ଏଇ ଟଙ୍କାରୁ ଚଳୁଛି, ପୁଣି ତୋ ଭଉଣୀର ବି ବାହାଘର ଆଗକୁ ଅଛି। ସେଥିପାଇଁ ରିଷଭ ବାବୁ ଯାହା କହିବେ ମୋତେ ମୁଣ୍ଡପାତି ସହିବାକୁ ପଡ଼ିବ।
ମାଗଣାରେ ଖାଇବାକୁ ମିଳୁଛି ବୋଲି ଏମାନଙ୍କୁ ବହୁତ ଜୋରସେ ଭୋକ ଲାଗୁଛି। ରିଷଭ, ଶୁଣ, ବାହାଘରରେ ବେଶୀ ଖର୍ଚ୍ଚ କରିବୁନି, ଆଉ ଯାହା ବି କିଣାକିଣି କରିବୁ ଗୋଟି ଗୋଟି କରି ସବୁଥିରେ ହିସାବ ରଖିବୁ।
ମମି, ତମେ ଜମା ବି ଟେନସନ୍ ନିଅନି। ମୋ ପାଖରେ ସବୁ ଏକ୍ସପେନ୍ସେସ୍ର ଡିଟେଲ୍ସ ଅଛି।
ସମସ୍ତେ ଏପଟେ ଖାଇବାକୁ ବସିଗଲେଣି, ହେଲେ ବାବୁଙ୍କର ଏଯାଏ ଦେଖା ନାହିଁ। ମୁଁ ଡାକିବାକୁ ଗଲେ ଯାଇକି ରାଘବ ଆସିବେ। ବାପା, ତମେ ଏଠି କଣ କରୁଛ? ସେ ସବୁ କାମ ଛାଡ଼, ଚାଲ ଆଗେ ଲଞ୍ଚ କରିଦବା, ଚାଲ।
ଶୁଣ, ତମେ ମୋ ଘରକୁ ଗେଷ୍ଟ ହେଇ ଆସିନ, ଭୁଲିବନି। ତମେ ମୋ ଅଫିସର କ୍ଲର୍କ। ସୋ ଯାହା ବି ହେଇଯାଉ, ଆଜି ତମର ସବୁ କାମକୁ କମ୍ପ୍ଲିଟ୍ କରିବ। Today is your deadline.
ତୁ ଟେନସନ୍ ନେନି, ମୁଁ କାମ ସାରିକି ଖାଇଦେବି।
ମୁଁ ଜାଣିଛି ବାପା, ତମେ ମୋ ପାଇଁ ରିଷଭ ଭାଇଙ୍କ ଏଗେନଷ୍ଟରେ କେବେ ବି ଯାଇପାରିବନି। ହେଲେ ନିଜ ପାଇଁ ଆଟଲିଷ୍ଟ ମୁହଁ ଖୋଲି ଦିପଦ କହି ତ ପାରିବ। ରିଷଭ ଭାଇ ଯେତେବେଳେ ସମସ୍ତଙ୍କ ସାମ୍ନାରେ ତମକୁ ଇନସଲ୍ଟ କରୁଛନ୍ତି ନା, ମତେ ଜମା ବି ଭଲ ଲାଗୁନି।
ଇନସଲ୍ଟ? ଆରେ, ତୁ ରିଷଭ ବାବୁଙ୍କ କଥା କହୁଛୁ? ଆରେ, କ'ଣ ଗୋଟେ କାମ ପାଇଁ ସେ ଟେନସନରେ ଥିଲେ, କ'ଣ ଗୋଟେ କହିଦେଲେ ବୋଲିକି ମୁଁ କ'ଣ ସେଟା ଧରି ବସିବି? ତୁ ଭୁଲି ଜାନି କଲ୍ୟାଣୀ, ରିଷଭ ବାବୁ ହେଉଛନ୍ତି ମୋ ବସ୍। ସେ ତତେ ଏ ଘରର ବୋହୂ କରି ମୋ ଉପରେ ସେ ବହୁତ ବଡ଼ ଉପକାର କରିଛନ୍ତି। ତୁ ଏବେ ଯା, ତୁ ତୋ କାମ କର ଆଉ ମୋତେ ମୋ କାମ କରିବାକୁ ଦେ।
ବାପା, ବାସ୍ ମୁଁ ଗୋଟେ କଥା କହିବି, ତମେ ନା ନିଜ କଷ୍ଟ, ନିଜ ଟେନସନକୁ ଆଉ କାହା ଆଗରେ ଲୁଚେଇ ପାରିବ, ହେଲେ ମୋ ଆଗରେ ନୁହଁ। ମୁଁ ତମ ଝିଅ ବାପା। ଆଉ ହଁ, ଏଠି କିଏ କାହା ଉପରେ ଉପକାର କରିଛି ସେଇଟା ସମସ୍ତଙ୍କୁ ଜଣା।
କଲ୍ୟାଣୀ, ଏ ଜବ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ତୁ ବୁଝିପାରିବୁନି। ଏ ବୟସରେ ମୁଁ ଏ ଚାକିରି ହରେଇ ପାରିବିନି। ମୁଁ ଏଇ ଟଙ୍କାରୁ ଚଳୁଛି, ପୁଣି ତୋ ଭଉଣୀର ବି ବାହାଘର ଆଗକୁ ଅଛି। ସେଥିପାଇଁ ରିଷଭ ବାବୁ ଯାହା କହିବେ ମୋତେ ମୁଣ୍ଡପାତି ସହିବାକୁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।